ଭାତ ଭିଡ଼ିଓ କରିବିନି ମନା କରୁଥିଲି, କିନ୍ତୁ ମୋତେ କରିବା ପାଇଁ ପଡ଼ିବ, କାହିଁକି ନା କାଲିକି ତ ସୋମବାର ଅଛି। ସବୁ ନେଇକି ଆସିଛନ୍ତି ଦେଖ, ଆମ ମାଲିକ ମହାଶୟ ନେଇକି ଆସିଛ। ହଁ ବାବା, କିସ ଘିନିଛନ୍ତି ଦେଖ। ଦେଖ ବନ୍ଧୁମାନେ, ଆପଣମାନେ ଏମିତି କଙ୍କଡ଼ା କେବେ ଖାଇଛ? କେତେ ବଡ଼ ବଡ଼ ଦେଖ ବାପା, ତା ଗୁଡ଼ ନା। ଏଇ ଦେଖ, ଏଇ ଦେଖ, କେତେ ବଡ଼ କଙ୍କଡ଼ା। ଏ 100 ଟଙ୍କା ଦାମ ନା? ଏ କଙ୍କଡ଼ା ଗୋଟି 100 ଟଙ୍କା। ଦେଖ କେତେ ବଡ଼ ବଡ଼। ଏଗୁଡ଼ା ଚିଲିକାର କି ଖାଇଥିବେ ଆପଣମାନେ, ଚିଲିକା ହୋଟେଲ ଆମର ଏଠି ମିଳୁଛି ହେଲା। ଆଉ ଗୋଟେ ଘିନିଛ ନା? ଏଇଟା ମୁନୁ ପାଇଁକି ଆସିଛି ନା?
ସେ ପଡ଼ିଯିବ, ସେ ପଡ଼ିଯିବ। ତାକୁ ଏଆଡ଼କୁ ଉଠିଆ, ଏଆଡ଼କୁ ଉଠିଆ।
ପଳେଇ, ମୁନୁ ପଳେଇ, ମୁନୁ।
ବାଜାରକୁ ମତେ ତ।
ଏଇ ସିଆଡ଼କୁ ଯା, ଏ ବାସ୍। ତାଳ ପଡୁଛି ତାଳ। ଆ ଦେଖ, ଏଇଟା ମୁନୁ ପାଇଁକି ଆସିଛି, ମୁନୁ ଖାଇବ ମୁନୁ। ଆଉ ଆହା, ଆହୁରି ଦେଖ, ଆହୁରି ରହିଛି। ଖାଲି ମାଛ ହିଁ ମାଛ। ମାଛ ଦୋକାନ ମୁଁ କରିକି ବସିଛି ହେଲା। ଯିଏ ମାଛ, ବନ୍ଧୁମାନେ, ଯିଏ ମାଛ ନେବ ଆମ ଘରକୁ ପଳେଇ ଆସ ହେଲା। ଦେଖ, ମାଛ ଦୋକାନ କରିକି ବସିଛି। ଏଇଟା ହେଉଛି 100 ଟଙ୍କା, ଏଇଟା ହେଉଛି 100 ଟଙ୍କା, ଏଇଟା ହେଉଛି 50 ଟଙ୍କା ହେଲା। କେତେ ମାଛ! ମୁଁ ଏଇ ଚିଙ୍ଗୁଡ଼ି ବାଛି ରୋହରେ ଛୁଆ ବାପା। ଏଇଟା ଗୋଟେ ନୂଆ କଙ୍କଡ଼ା ନା? ମୋର ଏରକମ କଙ୍କଡ଼ା କେବେ ଦେଖିଥିଲି। ଏଇ କଙ୍କଡ଼ା ଦେଖିଛି, ଏଇଟା ତିଳ କଙ୍କଡ଼ା କୁହନ୍ତି ଆମର ଏପଟେ, କିନ୍ତୁ ଏ କଙ୍କଡ଼ାକୁ କି କଙ୍କଡ଼ା କୁହନ୍ତି?
ଟାଇଗର carp.
Tiger carp, tiger, tiger, tiger back. ରଖିଦିଅ। ତାକୁ ହଳଦୀ ଲୁଣ ଦେଇକି ଆଗେ ତାକୁ ସିଝେଇ ଆଣିଛି ହେଲା, ଅଳ୍ପ ଟିକେ ସିଝେଇ ଆଣିଛି। କେଙ୍କେଡ଼ି କେଙ୍କେଡ଼ି, କେତେ ବଡ଼ ବଡ଼ କେଙ୍କଡ଼ା ଦେଖିଛ ତ? ଏଇଗୁଡ଼ା ମାନେ ଦୀଘାର କି ଆପଣମାନେ ଖାଇବେ, ମାନେ ଗୁଟି ମାନେ 100 ଟଙ୍କା ନେବ, ଗୋଟେ ପିସ୍କୁ 100 ଟଙ୍କା ଦୀଘାର ପାଇଁ, କିନ୍ତୁ ଆମର ଏତିକିକୁ 100 ଟଙ୍କା ନେଇଛି। କେତେ ବଡ଼ ବଡ଼, ପୁରା କ୍ୟାମେରା ଭର୍ତ୍ତି ହେଇଯାଉଛି। ତା ଗୁଡ଼ ଦେଖିଲୁନି? ତା ଗୁଡ଼ ଚିଙ୍ଗଡ଼ା ଭଳିଆ ହେଇଛି, ଦେଖ, ଚିଙ୍ଗଡ଼ା ଭଳିଆ ଦିଶୁଛି। କଲର୍ ହେଇଗଲା, ଚିନି ଦେଇଥିଲି, କଲର୍ ହେଇଗଲା। ମୁଁ ପୁରା ପ୍ଲେନ୍ ଆମ ଗାଉଁଲି ଷ୍ଟାଇଲରେ ରାନ୍ଧିବି ହେଲା, ସେ କିଛି ସିଝି ଫିଜି ମସଲା ଦେବିନି, ବେଶୀ ସ୍ପାଇସି କରିବିନି। ଏମିତି ପ୍ଲେନ୍ ଗାଉଁଲି ଷ୍ଟାଇଲରେ ରାନ୍ଧିବ, ଆଗରୁ ଯେମିତି ଆମ ଜେଜେମା ହେରିକା ରାନ୍ଧୁଥିଲେ, ବଢ଼ିଆ ଟେଷ୍ଟ ଲାଗେ ତରକାରୀ। ସେ ହିଜି ଫିଜି ମସଲା ପକେଇନେ ଏ ଖାଇତେ ମୋତେ ଭଲ ଲାଗେନି। ମୋ ମା ବି ସେମିତି ପ୍ଲେନ୍ ଖାଲି ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡି, ଟମାଟୋ ଏମିତି ଦେଇକି ରାନ୍ଧେ, ଆଉ ଟିକେ ଲାଷ୍ଟ ଗରମ ମସଲା ପକେଇଦିଏ, ଏତେ ବଢ଼ିଆ ଲାଗେ। ମୋତେ ସେମିତି ତରକାରୀ ଭଲ ଲାଗେ। ମୋତେ ସେ ଯେ ଧଣିଆ ଗୁଣ୍ଡି, ଗୁଣ୍ଡି, ସିଣ୍ଡି ଗୁଣ୍ଡି, ସେ ଗରମ ମସଲା ଗୁଣ୍ଡି, ମେଥି ପତ୍ର ଦୁନିଆ ପକେଇକି ସେ ଯାତ୍ରା ସେଗୁଡ଼ା ଭଲ ଲାଗେନି। ପେଟ ବି ଖରାପ ଆଉ ଟେଷ୍ଟ ବି ଖରାପ। ପିଆଜ ପୁରା ଲାଲ ହେଇଗଲା, ଅଦା ରସୁଣ ପେଷ୍ଟ। ତାପରେ ୟାକୁ ଭାଜିବା, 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 ୟାକୁ ପୁଣି ଲାଲ ହେବା ଯାଏ ଭାଜିବା। ଦେଖନ୍ତୁ, ଅଦା ରସୁଣ ଲାଲ ହେଇକି ଭାଜିଗଲା, ପୁରା ଲାଲ ହେଇକି ଭାଜିଛି। ତାପରେ ଲଙ୍କା ଗୁଣ୍ଡ, ମୁଁ ବେଶୀ ଲଙ୍କା ଗୁଣ୍ଡ ଦେମି, ଖାଲି ଅଳ୍ପ ଟିକେ ଦେବି। ତାପରେ ହଳଦୀ ଗୁଣ୍ଡ, ପାଣି ଦେବା।
ଟମାଟୋ। ଏତିକି ମସଲା, ଆଉ କିଛି ଦେବାନି। ଏଇଟା ଭଲକି ମରିଯିବ, ପାଣିଟା ପୁରା ଭଲକି ମରୁ। ଦେଖନ୍ତୁ ଦେଖନ୍ତୁ, ମସଲା ମୋର କେମିତି କଷି କଷି ଯାଉଛି। ମସଲା ମୋର କେମିତି କଷି କଷି ଯାଉଛି। ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ମସଲା ମୋର କଷି ଯାଉଛି। ତେଲ ପୁରା ଉଠି ପଡ଼ିଲାଣି। ତାପରେ ଏଇ କଙ୍କଡ଼ା ଯିବ କଢ଼େଇକୁ। ତାପରେ ମସଲା ଭଲ ଭାବରେ କଙ୍କଡ଼ା ଦେହକୁ ପଶିଯିବ। ଆସ୍ତେ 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 ପଶିଯିବ। ଏଇ ଦେଖନ୍ତୁ, ମସଲା ଦେହକୁ, କଙ୍କଡ଼ା ଦେହକୁ ମସଲା ପଶିଗଲା। ଏ ଦେଖନ୍ତୁ, ଏ ଟିକେ କଷୁ, ତାପରେ ପାଣି ଢାଳିବା। ଢାଳିବା ପାଣି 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 ପାଣି। ବାସ୍, ଦେଇକି କଙ୍କଡ଼ା ତ ସିଝିଛି, ଆଉ ଖାଲି ତ ପାଣି ରଖି ଫୁଟିବ ଆଉ 2 ମିନିଟ୍। ଆଉ ବେଶୀ ପାଣି ଦେବା ପାଇଁ, ଏତିକି ପାଣି ଠିକ୍ ଅଛି। ବେଶୀ ପାଣିଆ ପାଣିଆ ଝୋଳ କଲେ ବି କଙ୍କଡ଼ା ଭଲ ଲାଗେ, ଟେଷ୍ଟ ଆସେ। ଦେଖନ୍ତୁ, 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ମୋ କଙ୍କଡ଼ା ଲାଲ ଲାଲ ଝୋଳ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଦେଖନ୍ତୁ, ମୁଁ ପୁରା ସନ୍ଧ୍ୟା 5ଟା ବେଳେ ଭାତ ଖାଉଛି, ନିଦରୁ ଉଠିକି ଭାତ ଖାଉଛି। କାହିଁକି ନା ସକାଳେ ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ଭିଡିଓ କରିଥିଲି। ଆଜି ଯେହେତୁ ରବିବାର ଥିଲା, କାଲି ତ ସୋମବାର, ପିଆଜ ରସୁଣ ଖାଇହବନି। ଆଉ ସବୁଦିନ ତ ଖାଲି ଭାତ ପଖାଳ ମୁଁ ଖାଉଛି। ଆଉ ସେଇଥିପାଇଁ କି ମୁଁ କହିଲି ଆଜି ଗୋଟେ ବ୍ରେକଫାଷ୍ଟ ରେସିପି, ସରି, ବ୍ରେକଫାଷ୍ଟ ଭିଡିଓ କରିଦେବି। ତ ଦୋସା, ବିରି ବରା, ସିଙ୍ଗଡ଼ା ଏସବୁ ଭିଡିଓ ଦେଖେଇଛି। ପ୍ଲିଜ ମୋ ସେ ଭିଡିଓକୁ ସପୋର୍ଟ କରିବେ, ପ୍ଲିଜ ପ୍ଲିଜ। ଆଉ ତାପରେ ଆମ ମାଲିକ ଏତେ ବଡ ବଡ କଙ୍କଡା ନେଇକି ଆସିଲେ। ଆଉ କଙ୍କଡା ତ ବି ବହୁତ ଦିନ ଖାଇ ନାହିଁ। ଆଉ ତେଣୁ ଏଇଟା ହଉଛି କିଛି ଟାଇଗର କଙ୍କଡା ନା କଣ କୁହନି, ମୁଁ ବି ଜାଣିନି। ଆଉ ସେ ପୁରା ଏତେ ବଡ ବଡ, ମୁଁ ଭିଡିଓରେ ତ ଦେଖେଇଛି କେତେ ବଡ ବଡ କଙ୍କଡା। ମୁଁ କହିଲି ତାହେଲେ କାଲିକି ତ ସୋମବାର, ଆଉ ନିରାମିଷ କଣ ଭିଡିଓ କରିବି, ଆଉ ସେଟା ତ ଛାଡ। ତେଣୁ ଆଜି ଗୋଟେ ଭିଡିଓ କରିଦବା। ଭୋକ ତ ଜମାରୁ ଥିଲାନି, ତାପରେ ନିଦରୁ ଉଠିଲା ବେଳକୁ ଟିକେ ଭୋକ ଲାଗିଲା। ତେଣୁ ଆଜି ଆଉ ବେଶୀ ବି କିଛି ଆଇଟମ କରିନି। ଛୋଟ ଛୋଟ ଚିଙ୍ଗୁଡି ଥିଲା, ତାକୁ ଆଳୁ ଆମ୍ବୁଲ ଦେଇକି ବାଟି ବସା, ଟମାଟୋ ଆଳୁ ଆମ୍ବୁଲ ଦେଇ ବାଟି ବସା କରିଦେଇଛି। ଆଉ ଯୋଉ ସିଲଭର, ସରି, ସବୁ ବୁଲେଇ ହଉଛି, ଗଡିଆ ବାଉଲ ଆସିଥିଲା, ତା ମୁଣ୍ଡ ଆଉ ଲାଞ୍ଜ, ମୋର ତ ମୁଣ୍ଡ ଲାଞ୍ଜ ସ୍ପେଶାଲିଷ୍ଟ, ଏ ଦିଟା ଆଣିଛି। ଆଉ ଦିଟା ବଡ ବଡ କଙ୍କଡା, ହେଇ ଦେଖନ୍ତୁ ଏଇ, ଆଉ ତା ଗୁଡ ଗୋଟେ, ଆଉ ସେ ଗୁଡ ଗୁଡା ସେମାନେ ଖାଇଛନ୍ତି। ଆଉ ପିଆଜ ଗୋଟେ ଆଣିଛି। ଆଉ ବେଶୀ ମୁଁ କିଛି ଆଇଟମ କରିନାହିଁ ଆଜି, ଖାଇବା ପାଇଁ ବି ଇଚ୍ଛା ନଥିଲା, ସେ ପରିବା ଫରିବା ସେ ପାଇଁ ଆଉ ରୋଷେଇ କରିନାହିଁ। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ପ୍ଲିଜ ଗୋଟେ ଲାଇକ୍ କରନ୍ତୁ। ଯଦି ଏତେ ଭିଡିଓ ଦେଖୁଛନ୍ତି, ଗୋଟେ ଭିଡିଓ ଦେଖିବେ, ଗୋଟେ ଲାଇକ୍ ଟା ଟିପିଦେବେ, ଏଇଥିରେ କଣ ମାନେ ଇଏ ଚାଲି ଯାଉଛି। ଆଉ ତେଣୁ ପ୍ଲିଜ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ପ୍ଲିଜ ପ୍ଲିଜ ସେୟାର କରନ୍ତୁ, ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ଚାରିଟା କାମ କରିଦେବେ ହେଲା, ଆଉ ବେଶୀ କିଛି କଥା ହେବାନି। ମୁଁ ଥରେ ଖାଇବା ଷ୍ଟାର୍ଟ କରୁଛି। କଙ୍କଡା ଝୋଳ କରିଛି, ମୁଁ ବେଶୀ ଲାଲ କରିନାହିଁ ହେଲା। ଆଉ କଙ୍କଡା ଝୋଳଟା ମୁଁ କେମିତି ରୋଷେଇ କରିଛି ଆପଣ ମାନଙ୍କୁ ଦେଖେଇଛି। ମୁଁ ଏମିତି ମତେ ସିମ୍ପଲ ରୋଷେଇ ମତେ ବହୁତ ଭଲ ଲାଗେ। ମୋ ମା ବି ଏମିତି ସିମ୍ପଲ ରୋଷେଇ କରେ, ବହୁତ ଟେଷ୍ଟ ଲାଗେ। ଆଉ ସେଇ ଯୋଉ ହିଜି ବିଜି ସବୁ ମସଲା ଫସଲା ପକେଇନେ ମତେ ସେଗୁଡା ଖାଇତେ ଭଲ ଲାଗେନି, ଆଉ ପେଟ ବି ଖରାପ ହବ।
ସିମ୍ପଲ ରୋଷେଇ କରିବେ, ଏମିତି ଅଦା, ରସୁଣ, ପିଆଜ, ଟମାଟୋ, ଲଙ୍କାଗୁଣ୍ଡ ଏତିକି ଦେଇଦେବେ। ଲାଷ୍ଟ ମୁଁ ଅଳେଇଚ ଛେଞ୍ଚିକି ଦେଇଛି, ସେଟା ମୁଁ ଦେଖେଇ ନାହିଁ। ଟିକେ ଦେଇଦେବେ, ପୁରା ବଢିଆ ଟେଷ୍ଟ ଲାଗିବ। ଆଉ ସେ ଯେ ସବୁ ମସଲା ଫସଲା ସବୁ ଦେଇକି ଯେ କରନ୍ତି ନା, ସେଗୁଡା କିନ୍ତୁ ଟେଷ୍ଟ ଲାଗେନି। ଖାଲି ସିନା ଭିଡିଓରେ ଦେଖେଇବା ପାଇଁ କି ଲୋକଙ୍କୁ ଦିଅନ୍ତି, କିନ୍ତୁ ସେଗୁଡା ବେଶୀ ଟେଷ୍ଟ ଲାଗେନି। ତ ମୋର ବାବା ପୁରା ସିମ୍ପଲ ଲୋକ ଆଉ ପୁରା ଗାଉଁଲି ଲୋକ ଆମର। ପୁରା ଗାଉଁଲି ଷ୍ଟାଇଲ ଆମର ଖାଇବା, ଗାଉଁଲି ଷ୍ଟାଇଲର ଖାଇବା ବି କିନ୍ତୁ ବହୁତ ବଢିଆ ଲାଗେ ହେଲା। ଆଉ ବହୁତ କଥା ହେଇନି। ଆଉ ମତେ ଜଣେ କହୁଥିଲେ ଯେ ସ୍ପିକର ଶବ୍ଦଟା ହଉଛି, ଆଉ ସେଇଟା ସ୍ପିକର ନ ଲଗେଇଲେ ବାହାର ଶବ୍ଦଟା ଆସିଯାଏ ଭିଡିଓକୁ ନା, ସେଥିପାଇଁ ସ୍ପିକର ଲଗେଇବା ପାଇଁ ପଡେ। ଆଉ କଣ କହିବା, ସାଉଣ୍ଡ ଟିକେ ହେଲେ ବି ଭଲ ଲାଗେ। ଆଉ ବେଶୀ କଥା ହବାନି, ଏଥର ଖାଇବା ଷ୍ଟାର୍ଟ କରିଦବା। ସିମ୍ପଲ ରୋଷେଇ ହେଇଛି, ବଢିଆ ଲାଗୁଛି ଝୋଳଟା, ପୁରା ପତଳା ଝୋଳ ହେଇଛି। ଏ ଭିଡିଓଟା ମୁଁ କାଲି ପକେଇବି, ଆଉ ତମେ ପ୍ଲିଜ କହିବେନି ଯେ ସୋମବାର ମାଛ ଫାଛ ଆଇଁଷ ଖାଇଲ। ଏଇଟା ଆଜିକା ଭିଡିଓ ମୁଁ କାଲିକି ପକେଇବି। ଯେହେତୁ ଏଇଟା ରବିବାର ଭିଡିଓ, କାଲିକି ପକେଇବି। ଡାକୁଛି, ଶୁଣିପାରୁନି। ଆଜି ଦିଟା ତରକାରୀ କରିଛି, ପୁରା ବଢିଆ ହେଇଛି। ବାଟି ବସାଟା ବି ବଢିଆ ଲାଗୁଛି।
କଙ୍କଡା କଙ୍କଡା। ହୁଁ, କେତେ ବଢିଆ ଲାଗୁଛି। କଙ୍କଡା ଏତେ ଗୁଡରେ ଖାଇଲେ ଭଲ। ହାଇ।